ରୋହିତ ଶର୍ମାଙ୍କୁ ନେଇ ଆସିଲା ବଡ଼ ଅପଡେଟ୍। ଆଉ ନୀଳ ଜର୍ସିରେ ନଜର ଆସିବେନି ରୋହିତ। ଆକାଶ ଚୋପ୍ରା କଲେ କନଫର୍ମ, ମୁମ୍ବାଇ ଇଣ୍ଡିଆନ୍ସ ଛାଡ଼ିଦେଲେ ହିଟମ୍ୟାନ୍। ଭାରତୀୟ କ୍ରିକେଟ ଟିମ୍ର ବର୍ତ୍ତମାନର ଅଧିନାୟକ ଏବଂ ମଡର୍ଣ୍ଣ ଡେ କ୍ରିକେଟର ସବୁଠୁ ସଫଳ ବ୍ୟାଟ୍ସମ୍ୟାନଙ୍କ ମଧ୍ୟରେ ପ୍ରସିଦ୍ଧି ଲାଭ କରିଥିବା ରୋହିତ ଶର୍ମା 2011 ମସିହାରେ ମୁମ୍ବାଇ ଇଣ୍ଡିଆନ୍ସରେ ଜଏନ୍ କରିଥିଲେ। ଆଉ ସେବେଠୁ ଏବେ ସୁଦ୍ଧା ସେହି ଟିମ୍ର ଏକ ଅଂଶ ହୋଇ ରହିଛନ୍ତି। ହେଲେ ବୋଧହୁଏ ଏବେ ସେ ଆଉ କେବେ ବି ନୀଳ ଜର୍ସିରେ ଫ୍ୟାନ୍ସଙ୍କ ଆଗରେ ନଜର ଆସିବେ ନାହିଁ, ଯାହାକୁ ନେଇ କନଫର୍ମ କରିଛନ୍ତି ଷ୍ଟାର କମେଣ୍ଟେଟର ଆକାଶ ଚୋପ୍ରା। ତାହେଲେ ଚାଲନ୍ତୁ ଜାଣିବା ବାସ୍ତବରେ କେଉଁ କାରଣ ପାଇଁ ରୋହିତ ଶର୍ମା ମୁମ୍ବାଇର ସାଥ ଛାଡ଼ିପାରନ୍ତି ଆଉ ତାଙ୍କର ପରବର୍ତ୍ତୀ ଟିମ୍ କେଉଁଟା ହୋଇପାରେ। ବାସ୍ତବରେ ରୋହିତ ଶର୍ମା ମୁମ୍ବାଇ ଇଣ୍ଡିଆନ୍ସକୁ ନିଜ କପ୍ତାନୀରେ 5 ଥର ଚାମ୍ପିୟନ କରାଇଥିଲେ। କିନ୍ତୁ ଆଇପିଏଲ୍ 2024ରେ କ'ଣ ହେଲା? ସିଜନ୍ ଆରମ୍ଭ ହେବା ପୂର୍ବରୁ ମ୍ୟାନେଜମେଣ୍ଟ ଅଚାନକ ଭାବରେ ରୋହିତଙ୍କୁ କପ୍ତାନୀରୁ ହଟାଇ ତାଙ୍କ ଜାଗାରେ ଦାୟିତ୍ୱ ଦେଇଥିଲା ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ। ଆଉ ଏମିତି ନିଷ୍ପତ୍ତି ରୋହିତ ଶର୍ମାଙ୍କୁ ଏକ ପ୍ରକାର ଝଟକା ଲାଗିଥିଲା, ଯେଉଁ କାରଣ ପାଇଁ ସେ ଦୁଃଖିତ ହେବା ସହିତ ନିରାଶ ହୋଇଥିଲେ ଆଉ କହିଥିଲେ କି ସେ ପରବର୍ତ୍ତୀ ସିଜନ୍ ଏହି ଟିମ୍ ପକ୍ଷରୁ ଖେଳିବେ ନାହିଁ। ହେଲେ ବର୍ତ୍ତମାନ ଏହାକୁ ନେଇ ଆକାଶ ଚୋପ୍ରା ଏକ ବଡ଼ ଖୁଲାସା କରିଛନ୍ତି। ମୁମ୍ବାଇ ଇଣ୍ଡିଆନ୍ସର ପୂର୍ବ କପ୍ତାନ ରୋହିତଙ୍କୁ ନେଇ ଆକାଶ ଚୋପ୍ରା ନିଜର ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ କହିଛନ୍ତି କି ସେ ଆସନ୍ତା ବର୍ଷ ଅନ୍ୟ କୌଣସି ଟିମ୍ ପାଇଁ ଖେଳୁଥିବା ନଜର ଆସିପାରନ୍ତି କିମ୍ବା ଏହି ସିଜନ୍ ଏଲ୍ଏସ୍ଜି ସହିତ ଖେଳାଯାଇଥିବା ତାଙ୍କ ମ୍ୟାଚ୍ ମୁମ୍ବାଇ ତରଫରୁ ଶେଷ ମ୍ୟାଚ୍ ମଧ୍ୟ ହୋଇପାରେ। ଆଉ ଏସବୁ ପାଇଁ ହିଟମ୍ୟାନ୍ ମୁମ୍ବାଇରୁ ବାହାରିବା ଏକ ପ୍ରକାର ଥୟ ବୋଲି କୁହାଯାଇପାରେ। ସେପଟେ ଖବରକୁ ଯଦି ବିଶ୍ୱାସ କରିବା, ତେବେ ରୋହିତ ପଞ୍ଜାବ କିଙ୍ଗସରେ ଜଏନ୍ କରିପାରନ୍ତି, କାରଣ ବର୍ତ୍ତମାନ ସମୟରେ ପଞ୍ଜାବ କିଙ୍ଗସକୁ ଜଣେ ଭଲ କପ୍ତାନ ଏବଂ ଓପନରର ଆବଶ୍ୟକତା ରହିଛି, ଯେଉଁଥିପାଇଁ ରୋହିତ ଶର୍ମା ପରବର୍ତ୍ତୀ ସିଜନରେ ଏହି ଟିମ୍ର ହୋଇପାରନ୍ତି ସଦସ୍ୟ। ଯଦିଓ ଏବେ ଏହାକୁ ଅଫିସିଆଲ ଭାବରେ କହିହେବ ନାହିଁ, ଯାହା ଖାଲି ଆକଳନ କିମ୍ବା ଚର୍ଚ୍ଚା କରୁଛନ୍ତି କ୍ରିକେଟ ପ୍ରେମୀ। Bureau report, Odisha Bhaskar.
Congress ସରକାରକୁ ଆସିଲେ ଧାନର ମୂଲ୍ୟ କୁଇଣ୍ଟାଲ ପିଛା 3000 ଟଙ୍କା ହେବ ଆଉ ସବୁ କୃଷକଙ୍କୁ ମାସକୁ 2000 ଟଙ୍କା ପେନସନ ମିଳିବ, କୃଷକ ଋଣ ଛାଡ଼ ହବ।
କଣ କହୁଛୁ ବା?
ଇଏ କଂଗ୍ରେସର ଗ୍ୟାରେଣ୍ଟି କାର୍ଡ।